This video is powered by Prince Hotel and Restaurant.
ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକ ଦିବସ ଅବସରରେ ଦେଶବ୍ୟାପୀ ଶ୍ରମିକ ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍କଳ ଜ୍ୟୋତିଠାରେ ଶ୍ରମିକ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ପଞ୍ଜୀକୃତ ଶ୍ରମିକ ଏବଂ ତାଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯେଉଁ ଶ୍ରମିକମାନେ କାର୍ଯ୍ୟରତ ଥିବା ସମୟରେ କୌଣସି ଅଘଟଣ ଯୋଗୁଁ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟାନ୍ୟ କାରଣରୁ ମୃତ୍ୟୁବରଣ କରିଥିବା ପରିବାରକୁ ଆଜି ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପିଡିଡିଆରଡିଏ ତପିରାମ ମାଝୀ ଯୋଗ ଦେଇଥିଲେ। ତେବେ ପ୍ରଶାସନ ଆଜି ଆଗକୁ ଆସି ଏପରି ଅସହାୟ ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାଇ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ନିର୍ବାହ କରିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନର ଏପରି ପଦକ୍ଷେପ ସତରେ ଅତି ପ୍ରଶଂସନୀୟ ହୋଇପାରିଛି।
ଆମ ରାଜ୍ୟରେ ଆମ ଜିଲ୍ଲା ଝାରସୁଗୁଡ଼ା ଏକ ଅର୍ଥନୈତିକ କାର୍ଯ୍ୟାବଳୀ ଏବଂ ଉପାର୍ଜନର ଜିଲ୍ଲା ଭାବରେ ପରିଚିତ। ତେଣୁ ଏହି ଜିଲ୍ଲାରେ ଶ୍ରମ ଦିବସ ପାଳନ କରିବାର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ଆପଣମାନେ ଜାଣିଛନ୍ତି, ଆନ୍ତର୍ଜାତିକ ସ୍ତରରେ ସର୍ବତ୍ର ଏହା ପାଳନ କରାଯାଉଛି। ପ୍ରଥମେ 8 ଘଣ୍ଟା କାମ କରିବା ଦାବିରେ ଏଇଟା ଆରମ୍ଭ ହୋଇଥିଲା ଏବଂ ତାହା ପ୍ରତ୍ୟେକ ବର୍ଷ ଚାଲିଛି, ଏକ ଆନ୍ଦୋଳନରେ ମଧ୍ୟ ପରିଣତ ହୋଇଛି। ବିଶେଷତଃ ଆମର ରାଜ୍ୟ ସରକାର ଶ୍ରମ ଏବଂ ଶ୍ରମିକମାନଙ୍କର କଲ୍ୟାଣ ନିମନ୍ତେ ଆପଣଙ୍କର ନିର୍ମାଣ ଶ୍ରମିକ ବୋର୍ଡ଼ ହେଉ କିମ୍ବା ଅଣସଂଗଠିତ ଶ୍ରମିକମାନଙ୍କୁ ନେଇ ବୋର୍ଡ଼ ହେଉ, ବିଭିନ୍ନ ବୋର୍ଡ଼ ମାଧ୍ୟମରେ, ବିଭିନ୍ନ କଲ୍ୟାଣକାରୀ ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କ ନିକଟରେ ତାଙ୍କର ସମସ୍ତ ସୁବିଧା ଉପଲବ୍ଧ କରୁଛନ୍ତି। ଆଜି ମଧ୍ୟ ଆମେ ଏହି ଉତ୍ସବ ପାଳନ ଅବସରରେ ଏଠି ନିଷ୍ପତ୍ତି ନେଇଛୁ, ଅଣସଂଗଠିତ ଶ୍ରମିକମାନଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଖୋଜି ବାହାର କରି ତାକୁ ପଞ୍ଜୀକରଣ କରାଯିବ ଏବଂ ଶ୍ରମିକମାନଙ୍କର ଯାହା ରହିଛି ଆପଣଙ୍କର ସରକାରୀ ଆଇନ ଏବଂ ଯେଉଁ 8 ଘଣ୍ଟା ସମୟ ଏବଂ ବର୍ତ୍ତମାନ ଯେଉଁ କୋଭିଡ଼ ଇଏ ସମୟରେ ଆପଣଙ୍କର ଯେଉଁ ତାତି ସମୟରେ, ହିଟ୍ ୱେଭ୍ ସମୟରେ ସେମାନେ କିଭଳି ଭାବରେ ସଠିକ୍ ପରିବେଶ ମଧ୍ୟରେ କାମ କରିପାରିବେ, ସେ ସଂକ୍ରାନ୍ତରେ ଆମେ ଯତ୍ନବାନ ହେବୁ ଏବଂ ଆମ ଜିଲ୍ଲାରେ ମଧ୍ୟ ଚାଇଲ୍ଡ ଲେବର କୁ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଜିରୋ ଡାଉନ୍ କରାଯିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବୁ। ସେଥିପାଇଁ ଶ୍ରମ ବିଭାଗକୁ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଛି।
ଆମର ଅତିଥିମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ ଏବଂ ଶ୍ରମିକମାନଙ୍କ ପାଇଁ ସେମାନଙ୍କର ଅଭିଭାଷଣ ରହିଲା ଏବଂ ସେମାନଙ୍କୁ କେମିତି ଆମେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ ସେମାନେ ସଚେତନ ହେବେ ଏବଂ ଆମେ ତାଙ୍କୁ ଆମର କ'ଣ ତାଙ୍କ ପାଇଁ ଦାୟିତ୍ୱ ଅଛି, ସେଥିପାଇଁ ଆମେ ତାଙ୍କୁ ସଚେତନ କରାଇଲୁ। ତା ଛଡ଼ା ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ରାଶି ପ୍ରଦାନ କରାଗଲା। ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଯାହା ରହିଛି ସେଗୁଡ଼ା ମଧ୍ୟ ଆମେ ତାଙ୍କୁ ପ୍ରଦାନ କରିଲୁ। ତା ଛଡ଼ା ଆମର ସୃଜନୀ ପରିବାର ମାଧ୍ୟମରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସଚେତନତାମୂଳକ, ସେଇଟା ମଧ୍ୟ ବର୍ତ୍ତମାନ ପ୍ରଦର୍ଶନ ହେଉଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.